ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଉତ୍ତର ଓଡ଼ିଶାର ମୁଖ୍ୟ ଫାଟକ ବମ୍ବେ ଛକ ଏବଂ ଜାମଶୋଳାଠାରେ ଓଡ଼ିଶା ମୋ ପରିବାରର ଜିଲ୍ଲା ଶାଖା ପକ୍ଷରୁ ବଣ୍ଟନ ହୋଇଥିଲା ଶୁଖିଲା ଖାଦ୍ୟ। ଏଥିରେ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ପ୍ରବାସୀଙ୍କୁ ସମଦୂରତା ଅବଲମ୍ବନ କରି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ମନ୍ତ୍ରୀ ଆସିଥିବାରୁ କର୍ମୀଙ୍କର ଗହଳି ଲାଗିଥିବାରୁ ଶ୍ରୀ ମାରାଣ୍ଡି ଉପସ୍ଥିତ ଥିବା କର୍ମୀଙ୍କୁ ସମଦୂରତା ରଖିବା ପାଇଁ ତାଗିଦ କରିଥିବା ଦେଖାଦେଇଛି। ହେଲେ ମଧ୍ୟ ସେଠାରେ ସମଦୂରତା ଅଭାବ ଦେଖିବାକୁ ମିଳିଥିଲା। ଏଥିରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଓଡ଼ିଶା କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ରାଜକିଶୋର ଦାସ, ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ ସହିତ ବହୁ ପୂର୍ବତନ ବିଧାୟକ ଏବଂ ଜିଲ୍ଲାସ୍ତରୀୟ ଆଗଧାଡ଼ିର ନେତା ସେଠାରେ ଉପସ୍ଥିତ ରହିଥିଲେ। ଏହା ଥିଲା ଓଡ଼ିଶା ମୋ ପରିବାରର ଦ୍ୱିତୀୟ ଦିନରେ ଅସହାୟ ପ୍ରବାସୀ ଶ୍ରମିକ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଏଥିରେ ପ୍ରମୁଖ ନେତା ଏବଂ କର୍ମୀ ଉପସ୍ଥିତ ରହି ଅସହାୟ ପ୍ରବାସୀ ଶ୍ରମିକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଝାରପୋଖରୀଠାରେ କାର୍ଯ୍ୟକ୍ରମ ଶେଷ ହେବା ପରେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ବାମନଘାଟି ଅଞ୍ଚଳକୁ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଲକଡାଉନ ସମୟରେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ଭେଟିବା ସହିତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଯେପରି ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀମାନଙ୍କୁ କୌଣସି ପ୍ରକାର ଅଣଦେଖା କରାଯିବ ନାହିଁ, ସେଥିପାଇଁ ସଜାଗ ରହିବାକୁ ବ୍ଲକ ପ୍ରଶାସନକୁ ତାଗିଦ ମଧ୍ୟ କରିଛନ୍ତି। ମନ୍ତ୍ରୀ ଶ୍ରୀ ମାରାଣ୍ଡିଙ୍କର ଏହି ମହାନତା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଜନସାଧାରଣଙ୍କ ହୃଦୟରେ ରହିପାରିଛନ୍ତି ବୋଲି ଜିଲ୍ଲାରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।